ଏମ୍ସରେ ଚାକିରି କରିଦେବାକୁ କହି ଠକେଇର ଶିକାର ହୋଇଛନ୍ତି ଜଣେ ମହିଳା ନର୍ସ। ଏମ୍ସରେ ଷ୍ଟାଫ ନର୍ସ ଚାକିରି କରିଦେବା ପାଇଁ 2 ଲକ୍ଷ ଦେବାକୁ ଡିଲ୍ ହୋଇଥିବା ବେଳେ ଅଗ୍ରିମ 10,000 ଟଙ୍କା ଦେଇଥିଲେ ମହିଳା। ଆଉ ବାକି ଟଙ୍କା ନେବାକୁ ଆସିଥିବା ବେଳେ କୋଳଥିଆ ନିକଟରେ ଦୁଇ ଜଣଙ୍କୁ ଧରିଛି ଏୟାରଫିଲ୍ଡ ଥାନା ପୋଲିସ। ଅଭିଯୁକ୍ତ ଦୁଇ ମହିଳା ଏକ ଘରୋଇ ହସ୍ପିଟାଲରେ ନର୍ସ ଅଛନ୍ତି। ନିଜକୁ ଏମ୍ସରେ ଚାକିରି କରାଇଥିବା ଦର୍ଶାଇ ଚାକିରି କରାଇଦେବା ନାଁରେ ଏଭଳି ଠକେଇ କରିଥିବା ଅଭିଯୋଗ ହୋଇଛି।
ମୋତେ ଯେଉଁ ଗୋଟେ ପିଲା ବ୍ରହ୍ମପୁର ଜବ୍ କରେ, ସିଏ ମୋତେ କହିଲା ଏମିତି ଏମ୍ସରେ ଆମେ ଚାକିରି କରିଦେଉଛୁ, 2 ଲକ୍ଷ ଟଙ୍କା ଲାଗୁଛି, 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ୍, ଆଉ ଦିଦି ତୁମେ କରିବ କି? ଆଉ ତା ବାବଦକୁ ଆଉ ଏଇଟା ପିଓରଲି ଆଡ଼ମିନିଷ୍ଟ୍ରେସନ୍ ଯେଉଁ ଲିଗାଲି ହିଁ ହେବ, ଯେହେତୁ କୋଭିଡ଼ ଟାଇମ୍ଟା ତ ଆମେ ଇଣ୍ଟରନାଲି ସବୁ କରୁଛୁ, ଆମର ହ୍ୟାଣ୍ଡ ଅଛି ଏମ୍ସରେ। ତ ସେଥିପାଇଁ ସେ ମୋଠୁ ପୁଣି 10,000 ନେଲା। ପ୍ରଥମେ କହିଲେ 2 ଲ୍ୟାକ୍ସ ଆମର ଲାଗିବ, ପ୍ରଥମେ ଆପଣ 10,000 ଦେବେ, ତାପରେ ଯେବେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଆସିବ ସେତେବେଳେ ଆପଣ 1.5 ଦେବେ, ଦେନ୍ ଅଫର୍ ଲେଟର୍ ସମୟରେ ରେଷ୍ଟ 40,000 ଦେବେ।
ଇଏ ତାଙ୍କୁ ବାରମ୍ବାର କହୁଛନ୍ତି ଯେ ପଇସା ଦିଅ, ପଇସା ଦିଅ, ନହେଲେ ହେବନି, ଆଜି ଇଣ୍ଟରଭ୍ୟୁ, କାଲି ଇଣ୍ଟରଭ୍ୟୁ। ଆଉ ପଇସା ମାଗୁଛନ୍ତି ବି ମର୍ଣ୍ଣିଂ 6ଟା ଭିତରେ ଦିଅ, 6ଟା ପରେ ହେଲେ ଆମେ ନେବୁନି, ଏହା କହୁଛନ୍ତି। ସେଥି ମୋର ଡାଉଟ୍ ଲାଗିଲା। ଡାଉଟ୍ ଲାଗିଲା ପରେ ଆମେ ଥାନା ଅଧିକାରୀଙ୍କ ସହିତ ଆଜି ଯୋଗାଯୋଗ କରିଥିଲୁ, ଆଉ ଯଦି ଏ ର୍ୟାକେଟ୍ ଚାଲିଛି ଏହାର ସତ୍ୟତା ବାହାରୁ କହିକି।